ଆରମ୍ଭ ହେଲା ବିଶ୍ୱର ବଡ଼ ସ୍ୱାସ୍ଥ୍ୟ ଯୋଜନା ମୋଦି କେୟାର। ରାଞ୍ଚିରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବେ 10 କୋଟି 74 ଲକ୍ଷ ପରିବାର। ଯୋଜନାରେ ସାମିଲ ହୋଇନି ଓଡ଼ିଶା। ଓଡ଼ିଶାରେ ପ୍ଲାନ୍, ଆନ୍ଧ୍ରରେ ମର୍ଡର। ଅରକୁ ଟିଡିପି ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିଭେରି ସୋମାଙ୍କୁ ହତ୍ୟା କଲେ ଲାଲ ବାହିନୀ। ଥାନା ପଡ଼ିଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ପଛରେ ଆର୍ କେ ଚଲାପତିର ହାତ। ବିଚ୍ଛିନ୍ନାଞ୍ଚଳରେ ପ୍ରସ୍ତୁତ ହୋଇଥିଲା ଆକ୍ରମଣର ବ୍ଲୁ ପ୍ରିଣ୍ଟ। ସୀମାରେ ଆଲର୍ଟ। ଏନ୍ଆଇପିଏସ୍ ସର୍ଭେ ରିପୋର୍ଟରେ ଖୁଲାସା, ସରକାରୀ ସ୍କୁଲରେ ପାଠପଢ଼ା କମ୍, ଶିକ୍ଷକଙ୍କୁ କାର୍ଯ୍ୟଭାର ଚାପ ଅଧିକ। ମୋଟ ସମୟର 19% ଶିକ୍ଷାଦାନରେ ହେଉଛି ବିନିଯୋଗ। ବର୍ଷକୁ 220 ଦିନ ବଦଳରେ ମାତ୍ର 42 ଦିନ ହେଉଛି ପାଠପଢ଼ା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଟାର୍ଗେଟରେ ମହିଳା ଭୋଟର। କାଲିଠୁ ପୁରୀରେ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ, ଯୋଗଦେବେ ଅମିତ ଶାହା। ସେପଟେ ବିଜେଡି ଆରମ୍ଭ କରିବ ମହିଳା ସଂଗଠନ ସଶକ୍ତିକରଣ କାର୍ଯ୍ୟକ୍ରମ। ଅକ୍ଟୋବରରୁ କଂଗ୍ରେସର ମହିଳା ଆକ୍ରୋଶ ଯାତ୍ରା। କିଛି ଦିନର ନିରବତା ପରେ କଟକରେ ପୁଣି ଫୁଟିଲା ଗୁଳି। ପିଠାପୁର କୋଠସାହିରେ ଗୁଳିମାଡ଼ରେ ଟଳିଲେ ଯୁବକ, ମାଗିବାକୁ ଯାଇଥିଲେ ଧାର ଟଙ୍କା। ଏସିଆ କପ୍ କ୍ରିକେଟ ସୁପର ସଣ୍ଡେରେ ସୁପର ମୁକାବିଲା। ଟସ୍ ଜିତି ପାକିସ୍ତାନର ବ୍ୟାଟିଂ। ବିଜୟ ସହିତ ଫାଇନାଲରେ ସ୍ଥାନ ପକ୍କା କରିବାକୁ ଭାରତର ଉଦ୍ୟମ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଝାଡ଼ଖଣ୍ଡର ରାଞ୍ଚିରୁ ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 10 କୋଟି 74 ଲକ୍ଷ ପରିବାର ଏହି ସ୍କିମ୍ରୁ ଲାଭ ପାଇବେ। ଦେଶର ଗରିବମାନେ ସମ୍ଭ୍ରାନ୍ତଙ୍କ ଭଳି ଚିକିତ୍ସା ସୁବିଧା ପାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯୋଜନାରେ ଓଡ଼ିଶା ସମେତ ଦିଲ୍ଲୀ, ପଞ୍ଜାବ, ତାମିଲନାଡୁ ସାମିଲ ହୋଇନାହାନ୍ତି।
ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ତାରିଖର 2 ଦିନ ପୂର୍ବରୁ ହିଁ ଯୋଜନାର ଶୁଭାରମ୍ଭ ଝାଡ଼ଖଣ୍ଡରୁ ହୋଇଛି। ରାଞ୍ଚିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତକୁ ଦେଶବାସୀଙ୍କୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ନାମରେ ମଧ୍ୟ ଜଣାଶୁଣା ଏହି ଯୋଜନା। ଦେଶର ଗରିବମାନେ ମଧ୍ୟ ଏଣିକି ସମ୍ଭ୍ରାନ୍ତଙ୍କ ଭଳି ଚିକିତ୍ସା ସୁବିଧା ପାଇପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
पूरे भारत में जो सपना हमारे ऋषियों मुनियों ने देखा था, जो सपना हर परिवार का होता है, और हमारे ऋषि मुनियों ने सपना देखा था, सर्वे भवन्तु सुखिनः सर्वे सन्तु निरामया। हमारे इस सदियों पुराने संकल्प को इसी शताब्दी में हमें पूरा करना है और उसका आज एक बहुमूल्य आरंभ हो रहा है।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆୟୁଷ୍ମାନ ଭାରତ ଭଳି ମେଗା ହେଲ୍ଥ ସ୍କିମ୍ର ମହତ୍ତ୍ୱ ସମ୍ପର୍କରେ କହିଥିଲେ।
और ये मैं सिर्फ इसलिए नहीं कह रहा, दुनिया का स्वास्थ्य जगत का सबसे बड़ा लैंसेट जो पत्रिका है, उसने प्रधानमंत्री जी की तारीफ करते हुए लिखा है कि ये भारत के स्वास्थ्य जगत में एक पैराडाइम शिफ्ट होगा और जो लोग करोड़ों लोग स्वास्थ्य की सेवाएं लेने से वंचित रहते थे, आज वह मुख्य धारा में शामिल होकर करोड़ों करोड़ों लोग इसका सेवा का उपयोग कर सकेंगे और अपने जीवन को खुशहाल बना सकेंगे, ऐसा लैंसेट के एडिटर इन चीफ का कहना है।
ମୋଦି କେୟାର ଭାବେ କୁହାଯାଉଥିବା ଏହି ଯୋଜନାରେ ଦେଶର 10 କୋଟି 74 ଲକ୍ଷ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମା ଭାବେ ଯୋଗାଇ ଦିଆଯିବ। ଉପକୃତ ପରିବାରକୁ ଅଭାବ ଓ ଗରିବୀ ଆଧାରରେ ଚୟନ କରାଯାଇଛି। ପ୍ରାୟ 50 କୋଟି ଲୋକ ଏହି ଯୋଜନା ଦ୍ୱାରା ସିଧାସଳଖ ଯୋଡ଼ି ହେବେ। ସରକାରୀ ହିସାବ ଅନୁସାରେ ସହରାଞ୍ଚଳରେ 60% ଓ ଗ୍ରାମାଞ୍ଚଳରେ 85% ପରିବାରକୁ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ବୀମା କଭରରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସବୁ ସ୍ୱାସ୍ଥ୍ୟ ସୁବିଧା ସାମିଲ। ଯୋଜନା ଅନୁସାରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ସବୁ ସରକାରୀ ହସ୍ପିଟାଲରେ ହିତାଧିକାରୀଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଉପଲବ୍ଧ ହେବ। 1350 ମେଡିକାଲ ପ୍ୟାକେଜ ଆୟୁଷ୍ମାନ ଯୋଜନା ଅଧୀନରେ କଭର ହେବ। ଏଥିମଧ୍ୟରେ ସର୍ଜରୀ, ଡାଇଗ୍ନୋଷ୍ଟିକ୍ ଭଳି ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ କରାଯିବ। ଯୋଜନା ଅନୁଯାୟୀ ଗଠନ ପ୍ୟାନେଲରେ ସାମିଲ ଯେକୌଣସି ସରକାରୀ ବା ଘରୋଇ ହସ୍ପିଟାଲରେ ହିତାଧିକାରୀ Aadhaar card, ration card, smart card ଓ ଆୟୁଷ୍ମାନ କାର୍ଡ ଦେଖାଇ ଯୋଜନାର ଫାଇଦା ଉଠାଇ ପାରିବେ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। 2ରୁ 3 ମାସ ମଧ୍ୟରେ ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଯୋଜନା କାର୍ଯ୍ୟକାରୀ କରିବେ। ତେଲେଙ୍ଗାନା, ଓଡ଼ିଶା, ଦିଲ୍ଲୀ, କେରଳ ଓ ପଞ୍ଜାବ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ କେନ୍ଦ୍ର ସହ ବୁଝାମଣା କରିନାହାନ୍ତି। Bureau report, News 18 Odia.
ଆନ୍ଧ୍ରପ୍ରଦେଶରେ ଲାଲ ତାଣ୍ଡବ। ଓଡ଼ିଶା ସୀମାନ୍ତ ଆନ୍ଧ୍ରର ଡୁମରିଗୁଡ଼ା ବ୍ଲକରେ ଆରକୁ ଟିଡିପି ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ ସୋମାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ମୋଷ୍ଟ ୱାଣ୍ଟେଡ୍ ରାମକୃଷ୍ଣା ଓରଫ ଆରକେ ଓ ଚଲାପତି ବୋଲି ସନ୍ଦେହ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ କିଛିଦିନ ତଳେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ମାଓମେଳିରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ପ୍ଲାନ୍ ଏବଂ ଘଟଣା ପରେ ଓଡ଼ିଶା ସୀମାରେ ଆଲର୍ଟ ଜାରି ହୋଇଛି। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଆଣ୍ଟି ନକ୍ସଲ ଅପରେସନ।
ଓଡ଼ିଶାରେ ପ୍ଲାନ୍, ଆନ୍ଧ୍ରରେ ଆକ୍ସନ। ଲାଲ ତାଣ୍ଡବ, ଦୁଇ ରାଜନେତାଙ୍କୁ ଗୁଳି କରି ହତ୍ୟା। ଗୁଳିର ଶିକାର ହୋଇଥିବା ଏହି ଦୁଇ ଜଣ ହେଲେ ଆରକୁର ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଓ ଆରକୁର ପୂର୍ବତନ ବିଧାୟକ ସିବେରୀ ସୋମା। ଆନ୍ଧ୍ରପ୍ରଦେଶର ଡିମ୍ବିରିଗୁଡ଼ା ବ୍ଲକରେ ଲାଲ ବାହିନୀ ଘଟାଇଛି ଏହି ନାରକୀୟ କାଣ୍ଡ। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ବେଳେ ଲିଭିତିପୁଟ ନିକଟରେ ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ କରିଥିଲେ। 50ରୁ ଅଧିକ ମାଓବାଦୀ ସେମାନଙ୍କୁ ଅଟକାଇଥିଲେ। ପରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଫାୟାରିଂ କରି କେ ସର୍ବେଶ୍ୱର ଓ ସିବେରୀ ସୋମାଙ୍କୁ ହତ୍ୟା କରିଥିଲେ। ଖଣି ଖନନକୁ ସମର୍ଥନ କରୁଥିବାରୁ ଦୁଇ ନେତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି।
When the MLA Araku Mr. Kidari Sarveswar Rao and ex-MLA Araku Mr. Siveri Soma were going to participate in Gramadarshini program in a village called Lividiput of Dumbriguda Mandal. CPI Maoists, around 20 members, have attacked the MLA and ex-MLA. They snatched away the weapons from the PSOs and later they fired at the MLA and ex-MLA. And as per the reports, both died at the spot. And
କିଛି ଦିନର ନୀରବତା ପରେ ଆନ୍ଧ୍ରପ୍ରଦେଶରେ ପୁଣି ଥରେ ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଓଡ଼ିଶା ସୀମାନ୍ତରେ ଘଟିଥିବା ଏହି ନାରକୀୟ କାଣ୍ଡର ମାଷ୍ଟରମାଇଣ୍ଡ ଆରକେ ବୋଲି ସନ୍ଦେହ କରାଯାଉଛି। ଆରକେ ଓରଫ ରାମକୃଷ୍ଣ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମୁଖ୍ୟ। ଆରକେର ଅପରେସନ ଏରିଆ ହେଉଛି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଓ କୋରାପୁଟର ନାରାୟଣପାଟଣା ଅଞ୍ଚଳ, ଯାହା ସନ୍ଦେହ କରାଯାଉଛି ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଓଡ଼ିଶାର ଲାଲଗଡ଼ରେ। ଏହି ଘଟଣା ପରେ ଓଡ଼ିଶା ସୀମାନ୍ତରେ ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍କୁ ଆଲର୍ଟ କରିଛି ଗୁଇନ୍ଦା ବିଭାଗ। କୌଣସି ମୁହୂର୍ତ୍ତରେ ସୀମାନ୍ତରେ ହୋଇପାରେ ଅପରେସନ।
ବର୍ତ୍ତମାନ ଯେମିତି ସବୁ ନକ୍ସଲମାନଙ୍କର ସଂଖ୍ୟା କମିଯାଉଛି, ତାଙ୍କର ପ୍ରଭାବ କମିଯାଉଛି, ଅନେକ ଯେମିତି ସରେଣ୍ଡର କରୁଛନ୍ତି, ସମର୍ପଣ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ଏହାର ଗୋଟେ ପ୍ରଭାବ ପଡ଼ୁଛି ନକ୍ସଲଙ୍କର ତାଙ୍କର କ୍ୟାଡର ଉପରେ, କର୍ମୀମାନଙ୍କ ଉପରେ। ତେଣୁ ତାଙ୍କର ମନୋବଳ ଫେରାଇ ଆଣିବା ପାଇଁ ଏଇଟା କରାଯାଇଥାଇପାରେ।
ଆରକୁ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏପଟେ ଓଡ଼ିଶାରେ ବି ଆଲର୍ଟ ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି ଅନେକ ଯୋଜନା, କିନ୍ତୁ ପ୍ରକୃତରେ ପ୍ରାଥମିକ ଶିକ୍ଷାର କେଉଁ ସ୍ଥିତି ଦେଇ ଗତି କରୁଛି ତାହା ଆମ ଆଖିରେ ପଡୁନି। କେନ୍ଦ୍ର ମାନବ ସମ୍ବଳ ବିକାଶ ଅଧୀନ ଏକ ସଂସ୍ଥାର ସର୍ଭେ ରିପୋର୍ଟରୁ ଯେଉଁ ତଥ୍ୟ ପଦାକୁ ଆସିଛି ତାହା ଆପଣଙ୍କୁ ଚକିତ କରିଦେବ। ମାନେ ସରକାରୀ ସ୍କୁଲର ଶିକ୍ଷକମାନେ ମାତ୍ର 19% ସମୟ ବ୍ୟୟ କରୁଛନ୍ତି ଶିକ୍ଷାଦାନରେ। ଅବଶିଷ୍ଟ ସମୟ ଅପଚୟ ହେଉଛି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଅନ୍ୟ କାର୍ଯ୍ୟରେ।
ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପାଠପଢ଼ା କମ୍, ଅନ୍ୟ ସରକାରୀ କାମ ଅଧିକ। ଅତିରିକ୍ତ କାର୍ଯ୍ୟଭାର ନେଇ ଚାପରେ ସ୍କୁଲ ଶିକ୍ଷକ। ଏକଥା ଆମେ କହୁନୁ, କହୁଛି ରିପୋର୍ଟ। ଦେଖନ୍ତୁ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନ ନିଏପା ସଂସ୍ଥା ଦ୍ୱାରା ପ୍ରସ୍ତୁତ 2015-16 ଶିକ୍ଷାବର୍ଷରେ ସର୍ଭେ ରିପୋର୍ଟ। ଏଥିରେ ଦର୍ଶାଯାଇଛି, ଓଡ଼ିଶା, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତରାଖଣ୍ଡରେ ସରକାରୀ ସ୍କୁଲର ଶିକ୍ଷକମାନେ ମୋଟ ସମୟର ମାତ୍ର 19% ବିନିଯୋଗ କରୁଛନ୍ତି ଶିକ୍ଷାଦାନରେ। ଅବଶିଷ୍ଟ 81% ସମୟ ବ୍ୟସ୍ତ ରହୁଛନ୍ତି ଅନ୍ୟାନ୍ୟ କାର୍ଯ୍ୟରେ, ଅର୍ଥାତ୍ ନିର୍ବାଚନୀ କାମ, ଅନ୍ୟାନ୍ୟ ସର୍ଭେ, ପୋଲିଓ ସଚେତନତା, ମିଡ୍ ଡେ ମିଲ୍ ସ୍କିମ୍ରେ। ଗ୍ରାଉଣ୍ଡ ରିଅଲିଟି ମଧ୍ୟ ସମାନ।
ପଢ଼ିବା ବ୍ୟତୀତ ଅନ୍ୟାନ୍ୟ ସବୁ କାମ ଯାହା ସରକାର କହନ୍ତି କରିବା ପାଇଁ, ସେସବୁ କାମ ଆମେ କରୁ। ଯେମିତି ଏସବୁ ଇଲେକ୍ସନ୍ କାମ ହେଲା, ଜନଗଣନା ହେଲା, ଆଉ ମଧ୍ୟାହ୍ନ ଭୋଜନ କାମ ପିଲାମାନଙ୍କର, ଆଉ ଯେଉଁ ସ୍କଲାରସିପ୍ ପିଲାମାନଙ୍କୁ ଯେଉଁ ଦିଆହେଉଛି। ନିଶ୍ଚିତ ଭାବରେ ଏସବୁ କାମ କରିବାକୁ ହେଲେ ସମୟ କମିବ ତ ଅଫିସ୍ ୱାର୍କ କଲା ମାନେ ପଢ଼ାପଢ଼ି ପିଲାଙ୍କର ନିଶ୍ଚିତ ଭାବରେ ହାମ୍ପର ହେବ।
ଶିକ୍ଷା ଅଧିକାର ଆଇନ କହୁଛି ସ୍କୁଲରେ ବର୍ଷକୁ 220 ଦିନ ପାଠପଢ଼ା ବାଧ୍ୟତାମୂଳକ। ତାଛଡ଼ା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆଇନ 2009 ଅନୁସାରେ ବର୍ଷକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଦିନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 220 ଦିନ କ୍ଲାସ୍ ହେବା କଥା। କିନ୍ତୁ ନିଏପା ସର୍ଭେ ରିପୋର୍ଟ ଅନୁଯାୟୀ ପାଠପଢ଼ା ହେଉଛି ମାତ୍ର 42 ଦିନ। ରିପୋର୍ଟର ତଥ୍ୟ ଅନୁଯାୟୀ ସମଗ୍ର ଦେଶରେ ସରକାରୀ ସ୍କୁଲରେ ପ୍ରାୟ 80 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହା ବାଦେ ନିର୍ବାଚନ ବେଳେ ମତଦାନ କେନ୍ଦ୍ର ଭାବରେ ସ୍କୁଲ ବ୍ୟବହାର ହେଉଥିବାରୁ ଦୀର୍ଘଦିନ ଛୁଟି ରହୁଛି। ଶିକ୍ଷାର ଏଭଳି ବିପଜ୍ଜନକ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ।
ଯେଉଁମାନେ ଶିକ୍ଷକ ସେମାନେ ଠିକ୍ ଭାବରେ ରିକ୍ରୁଟମେଣ୍ଟ ହୁଅନ୍ତୁ ଏବଂ ସେମାନଙ୍କୁ ଠିକ୍ ଟ୍ରେନିଂ ଦିଆଯାଉ ଏବଂ ସେମାନେ ଗୁରୁ ଦାୟିତ୍ୱ ନିଅନ୍ତୁ ପାଠ ପଢ଼ିବା ପାଇଁ। ଯଦି ତା ସହିତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହୁଛି, ଆପଣଙ୍କ ମିଡ୍ ଡେ ମିଲ୍ କିମ୍ବା ଅନ୍ୟାନ୍ୟ ଆପଣଙ୍କର ରହୁଛି, ଆପଣ ଯେଉଁ ମିଟିଂ ଫିଟିଂ ରହୁଛି, ସେଠି ଶିକ୍ଷକମାନଙ୍କୁ ଡେପୁଟ ନ କରିକିରି ଆଉ କିଛି ପାରା ଶିକ୍ଷକ ରଖି ତାଙ୍କୁ ଯଦି ଦିଆଯାଆନ୍ତା, ତାହେଲେ ଆଟଲିଷ୍ଟ କ'ଣ ହେବ, ପିଲାଙ୍କର ପାଠପଢ଼ାଟା ବ୍ୟାହତ ହୁଅନ୍ତା ନାହିଁ।
ଆମର ସେଇ ଯେଉଁ ଆଶାଟା ଧୀରେ ଧୀରେ ମଉଳିବାରେ ଲାଗିଛି, କାରଣ ଏଠି ଶିକ୍ଷକମାନେ ପାଠପଢ଼ା କମ୍, ଅନ୍ୟ ଯାହା କୁହନ୍ତି ଷାଠ କାମ ଅଧିକାରେ ସେମାନେ ଯାଉଛନ୍ତି। ସରକାରୀ କାମରେ ସେମାନେ ବେଶୀ ସରକାରୀ କର୍ମଚାରୀଙ୍କ ଭଳି କାମ କରୁଛନ୍ତି।
ସମଗ୍ର ଦେଶରେ ରହିଛି 14,67,000 ସ୍କୁଲ। ସେ ଭିତରେ ପ୍ରାୟ 10 ଲକ୍ଷରୁ ଅଧିକ ସରକାରୀ ସ୍କୁଲ, ଯେଉଁଥିରେ ପଢୁଛନ୍ତି ପ୍ରାୟ 11 କୋଟି ଛାତ୍ରଛାତ୍ରୀ। ଯଦି ଶିକ୍ଷକମାନେ ପାଠ ଛାଡ଼ି ଅନ୍ୟ କାର୍ଯ୍ୟଭାର ତୁଲାଉଛନ୍ତି, ତେବେ 11 କୋଟି ପିଲାଙ୍କ ଭବିଷ୍ୟତ କେତେ ବିପଜ୍ଜନକ ତାହା ଅନୁମାନ କରିହେଉଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି ଏବଂ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଟାର୍ଗେଟରେ ମହିଳା ଭୋଟର। ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ଆସନ୍ତାକାଲିଠାରୁ ପୁରୀରେ ଆରମ୍ଭ ହେବ ବିଜେପି ମହିଳା ମୋର୍ଚ୍ଚାର 3 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଗୁରୁମନ୍ତ୍ର ଫୁଙ୍କିବାକୁ କାଲି ଓଡ଼ିଶା ଆସୁଛନ୍ତି ବିଜେପି ସଭାପତି ଅମିତ ଶାହା। ସେପଟେ କାଲିଠାରୁ ବିଜେଡି ଆରମ୍ଭ କରିବ ମହିଳା ସଂଗଠନ ସଶକ୍ତିକରଣ କାର୍ଯ୍ୟକ୍ରମ। ସେପଟେ କଂଗ୍ରେସ ମଧ୍ୟ ଏହି ଦୌଡ଼ରେ ପଛରେ ପଡ଼ିନି। ତେବେ ମହିଳାଙ୍କ ପାଇଁ କିଏ କ'ଣ କରିଛି ସେ ନେଇ ପରସ୍ପରକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ ମଧ୍ୟ କରିଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ।
ରାଜ୍ୟରେ ତୃଣମୂଳ ସ୍ତରରେ ମହିଳାଙ୍କୁ ସଂଗଠିତ କରିବ ବିଜେପି। ସେମାନଙ୍କ ଜରିଆରେ କେନ୍ଦ୍ରର ମହିଳା କଲ୍ୟାଣକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ଦଳ ଉଦ୍ୟମ କରିବ। ଏଭଳି ଆଭିମୁଖ୍ୟ ନେଇ ସୋମବାରଠାରୁ ପୁରୀରେ ଆରମ୍ଭ ହେଉଛି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଫୋକସରେ ରହିଛି ରାଜ୍ୟର 8000 ଶକ୍ତି କେନ୍ଦ୍ରରେ ମହିଳାଙ୍କୁ ଏକତ୍ର କରିବା। କାର୍ଯ୍ୟକାରିଣୀରେ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ମହିଳାଙ୍କୁ ଉତ୍ସାହିତ କରାଯିବ। ପୁରୀ କାର୍ଯ୍ୟକ୍ରମରେ ଯୋଗଦେବେ ଦେଶର 200ରୁ ଅଧିକ ମହିଳା ପ୍ରତିନିଧି। ଏହାସହ ବିଜେପି ସଭାପତି ଅମିତ ଶାହାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ସାମିଲ ହୋଇ ଗୁରୁମନ୍ତ୍ର ଫୁଙ୍କିବେ। ମହିଳାଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଆଧାର କରି ଜନମତ ସୃଷ୍ଟି କରିବା ଉପରେ କାର୍ଯ୍ୟକାରିଣୀରେ ଗୁରୁତ୍ୱ ଦିଆଯିବ।
मुझे यहाँ के मुख्यमंत्री नवीन जी को ये पूछना है कि इतनी महिलाओं के साथ अत्याचार हो रहे हैं, इतने दुष्कर्म हो रहे हैं, आज तक आपने मुंह से कभी एक लफ्ज नहीं निकाला है। इसके खिलाफ लड़ने के लिए ओडिशा का महिला मोर्चा तैयार है और उनको साथ देने के लिए नेशनल महिला मोर्चा यहाँ पर 3 दिन के लिए बैठक कर रहा है।
ଏକ ମହିଳା ବିରୋଧୀ ସରକାରର ମୂଳୋତ୍ପାଟନ କରିବା ହିଁ ଓଡ଼ିଶା ମହିଳା ମୋର୍ଚ୍ଚାର ଲକ୍ଷ୍ୟ। ଆମର ବିଶ୍ୱାସ, ଏ ଲଢ଼େଇରେ ଆପଣମାନେ ଆମକୁ ସହଯୋଗ କରିବେ।
ଏପଟେ ଶାସକ ବିଜେଡି ମଧ୍ୟ 24ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରରେ ମହିଳା କର୍ମକର୍ତ୍ତା ସଶକ୍ତିକରଣ କାର୍ଯ୍ୟକ୍ରମ କରିବ। କେନ୍ଦ୍ରର ରାଜ୍ୟ ବିରୋଧୀ ମନୋଭାବ ତଥା ମହିଳା ସଶକ୍ତିକରଣର ବାସ୍ତବ ଉପଲବ୍ଧିକୁ ମହିଳାଙ୍କ ଜରିଆରେ ଘରେ ଘରେ ପହଞ୍ଚାଇବ ବିଜେଡି। ସେପଟେ ବିଜେପି ଓ ବିଜେଡିକୁ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ମହିଳା କଂଗ୍ରେସ। ଉଜ୍ଜଳା ମିଶନ ଶକ୍ତି ଦରଦାମ ବୃଦ୍ଧି ଓ ମହିଳା ହିଂସାକୁ ପ୍ରସଙ୍ଗ କରି ଅକ୍ଟୋବରରେ ମହିଳା ଆକ୍ରୋଶ ଯାତ୍ରା କରିବ କଂଗ୍ରେସ।
ଯେତେବେଳେ ମହିଳାମାନଙ୍କ ଉପରେ କୌଣସି ବିପଦ ଆସିଛି, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କେବଳ ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ହିଁ ମହିଳାମାନଙ୍କର ଉନ୍ନତି ଅଧିକ ହେଇଛି।
ଦୁଇଟି ଯାକ ଦଳକୁ ଆମେ ଟାର୍ଗେଟ କରିଛୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ପ୍ରତାରଣା କରିଛି। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ କଂଗ୍ରେସ ଓଡ଼ିଶାରେ ଆସିବ।
ନିର୍ବାଚନ ପାଇଁ ଏବେ ଫୋକସରେ ମହିଳା। ଧୀରେ ଧୀରେ ମହିଳା ଭୋଟରଙ୍କ ପ୍ରତିଶତ ବୃଦ୍ଧି ପାଉଥିବାରୁ ଏମାନଙ୍କ ଉପରେ ଏବେ ତିନି ଦଳର ଆଖି। ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ କଡ଼ା ସମାଲୋଚନା କରିବା ପରେ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ଶାସକ ବିଜେଡି କହିଛି, କେବଳ ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଏଭଳି ସମାଲୋଚନା ସ୍ତରକୁ ଓହ୍ଲାଇବା ଠିକ୍ ନୁହେଁ। ଜବାବରେ ବିଜେପି କହିଛି, ସତ ସବୁବେଳେ ସାଂଘାତିକ। ପ୍ରଧାନମନ୍ତ୍ରୀ କରିଥିବା ଅଭିଯୋଗ ଏବଂ ସମାଲୋଚନାର ବାସ୍ତବତା ଅଛି କି ନାହିଁ ତାହା ସ୍ପଷ୍ଟ କରୁ ଶାସକ ଦଳ। ତେବେ ଏଭଳି ସମାଲୋଚନା କେବଳ ନାଟକବାଜି ବୋଲି କହିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ଏହା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। ଏଠି କଳି, ଦିଲ୍ଲୀରେ କିନ୍ତୁ କୋଳାକୋଳି।
ଭାରତୀୟ ଜନତା ପାର୍ଟି ହୁଏତ ଉତ୍ଫୁଲ୍ଲିତ ହେଉଥାଇପାରେ କି ପ୍ରଧାନମନ୍ତ୍ରୀ ଏକଥା କହିଲେ, କିନ୍ତୁ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଏଭଳିଆ କଥା କହିକି ନିଜକୁ ଅତି ନ୍ୟୁନ କରିକି ଓଡ଼ିଶା ସ୍ତରରେ ଆମ ସ୍ତର ପର୍ଯ୍ୟନ୍ତ ପଳାଇ ଆଇଲେ, ଯାହାଦ୍ୱାରା ଆମେ ସିଧା ବର୍ତ୍ତମାନ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯେଉଁ କଥା ଗୁଡ଼ା କେତେଟା କହିଲେ ତା ଦେହରୁ ଅଧିକାଂଶ ଏଇ ନିର୍ବାଚନୀ ଜୁମଲା ବୋଲି କୁହାଯାଇପାରେ।
ତ ପିଏମ୍ ହୁଅନ୍ତୁ, ସିଏମ୍ ହୁଅନ୍ତୁ, ପ୍ରତ୍ୟେକ ଦଳର ବିରୋଧୀ ଦଳର କର୍ତ୍ତବ୍ୟ ହେଉଛି ଯଦି କିଏ କେଉଁଠି ଭୁଲ ତ୍ରୁଟି କଲେ ତାକୁ କହିବା, ସେଥିରେ ଅସୁବିଧା କିଛି ନାହିଁ। ପିଏମ୍ ବୋଲି କାହିଁ କହିବେନି? କ'ଣ ପିଏମ୍ କୋଉଦିନ କହିଲେ ନାହିଁ କୁହନି ବୋଲି? ନା ଗତ ଦିନ ଯାକ ଯେତେବେଳେ ଏଠି ପାଟି ରଡ଼ି ଛାଡ଼ୁଥିଲେ, ଆମ କଥା ମାନିଲେନି ବୁଝିଲେନି, ସେତେବେଳେ କ'ଣ ସେ ଜାଣିନଥିଲେ ସେ ପିଏମ୍ ବୋଲି? କେଉଁ କଥାଟା ଭୁଲ କହିଲେ ପ୍ରଧାନମନ୍ତ୍ରୀ?
ଏଇଟା ଲୋକଙ୍କୁ ଦେଖେଇବା ପାଇଁ। ନା, ମୋ ବିଜେଡି ବିଜେପିର କଳି ଅଛି ଓଡ଼ିଶାରେ। ଏଇଟା ଖାଲି ଓଡ଼ିଶା ଲୋକଙ୍କୁ ଦେଖେଇବା ପାଇଁ, ନହେଲେ ଭିତରେ ପୁରା ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ।
ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗକୁ ନେଇ ଡିଜିସିଏ ପକ୍ଷରୁ ନୋଟିସ୍ ହୋଇଛି। ଏଥିରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟଙ୍କ ଦିଲ୍ଲୀ ଅଫିସରେ 24 ସେପ୍ଟେମ୍ବର ଅପରାହ୍ନ 3ଟାରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। 15 ସେପ୍ଟେମ୍ବର ଦିନ R44 helicopter, ଯାହାର ପାଇଲଟ ଥିଲେ ବୈଜୟନ୍ତ ପଣ୍ଡା, ବିପଦପୂର୍ଣ୍ଣ ଭାବରେ ଉଡ଼ାଣ କରିଥିବା ଡିଜିସିଏ ନିକଟରେ ଅଭିଯୋଗ ହୋଇଥିଲା। ପୁରୀର ସମାଜସେବୀ ହେକ୍ଟର ମିଶ୍ର ଏହି ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାରେ ସିଡିଏର ଅଭିଯୋଗ କ୍ରମେ ପୁରୀର ଅରଖକୁଦା ସାମୁଦ୍ରିକ ଥାନାରେ ମଧ୍ୟ ଏକ ଏତଲା ହୋଇଥିଲା। ଏହି ଏତଲାକୁ ଭିତ୍ତି କରି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଇମ୍ଫାର ହ୍ୟାଙ୍ଗରକୁ ସିଲ୍ କରିଛି ପୁରୀ ପୋଲିସ। ଉକ୍ତ ହ୍ୟାଙ୍ଗରରେ ଏହି ହେଲିକପ୍ଟର ସହିତ ଅନ୍ୟ 3ଟି ହେଲିକପ୍ଟର ମଧ୍ୟ ରହିଛି। ସେପଟେ ଆସନ୍ତାକାଲି ସଦର ଥାନାରେ ମଧ୍ୟ ହାଜର ହେବାକୁ ବୈଜୟନ୍ତଙ୍କୁ ନୋଟିସ୍ ଦିଆଯାଇଛି। ତେବେ ବୈଜୟନ୍ତ ଡିଜିସିଏରେ ହାଜର ହେବାକୁ ଥିବାରୁ ସେ ପୁରୀ ପୋଲିସକୁ 4 ସପ୍ତାହ ସମୟ ମାଗିଛନ୍ତି। କିଛି ଦିନର ନିରବତା ପରେ ପୁଣି କଟକରେ ଫୁଟିଛି ଗୁଳି। ଗୁଳିରେ ଟଳିଛନ୍ତି ଯୁବକ। କଟକ ପିଠାପୁର କୋଠସାହିରେ ହୋଇଛି ଏ ଗୁଳିକାଣ୍ଡ। ମୃତକ ହେଉଛନ୍ତି ଦିଲୀପ ସାହୁ। ଧାର ଟଙ୍କା ମାଗିବାକୁ ଯାଇଥିବା ବେଳେ ଗୁଳିକାଣ୍ଡ ହୋଇଛି। ପ୍ରଥମେ ଗୁରୁତର ଅବସ୍ଥାରେ ଦିଲୀପକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଧାର ନେଇଥିବା ବ୍ୟକ୍ତିଙ୍କ ଘରେ ତାଲା ପଡ଼ିଥିବାରୁ ଏହି ଗୁଳିକାଣ୍ଡ ପଛରେ ତାଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଅନୁମାନ ଯାହା କରୁଛୁ, ସେ ଯେଉଁ ଯାହା ଘର ସାମ୍ନାରେ ପଡ଼ିଥିଲେ ତାଙ୍କରି ପୁଅ ସେ ମାରିଥିବେ ବୋଲି ଆମେ ଅନୁମାନ କରୁଛୁ। ତାଙ୍କ ସାଙ୍ଗରେ ଆଗରୁ ବି ତାଙ୍କର ପାଟିତୁଣ୍ଡ ହୁଏ ସବୁବେଳେ। ସେ ପଇସା ଆଦାୟ କରିବାକୁ ଯାଆନ୍ତି ସେଠିକି। ଅନ୍ୟ ଲୋକମାନଙ୍କୁ ଆମେ ଶୁଣିଛୁ, ପଇସା ଆଦାୟ କରିବାକୁ ଗଲାବେଳେ ତାଙ୍କ ଭିତରେ ଗଣ୍ଡଗୋଳ ହୁଏ, ପାଟିତୁଣ୍ଡ ହୁଏ। ସେ ପଇସା ବି ଦିଅନ୍ତି, କିଛି ପଇସା ନେଇକି ଆସନ୍ତି। ଇଏ ତାଙ୍କର ସବୁ ମାଲଗୋଦାମରେ ଗୋଦାମ ଅଛି, ସେମାନେ ସବୁ ବାକି ଦିଅନ୍ତି, ପଇସା ଆଦାୟ କରିବାକୁ ଯାଆନ୍ତି। ସେଇ ଭିତରେ ଗଣ୍ଡଗୋଳିଆରେ କ'ଣ ମାରିଛନ୍ତି ଆଉ।
ସାହିରେ ଗଣେଶ ପୂଜା ଆମର ପ୍ରସେସନ୍ ବାହାରୁଥିଲା, ତ ଆମେ ଶୁଣିଲୁ କି ଭାଇଙ୍କ ଡେଥ୍ ହେଇଛି ବୋଲି। ଆମେ ଘଟଣାସ୍ଥଳରେ ପହଞ୍ଚିକି ଆସିଲା ବେଳକୁ ଫାୟାରିଂ ହେଇ ଭାଇ ଡେଥ୍ ହେଇଯାଇଛନ୍ତି। ଆଉ ଆମେ ଶୁଣିଛୁ କି ଆସିଥିଲେ କ'ଣ ପଇସା ନେବାକୁ, ତାଙ୍କୁ ଡକେଇଥିଲେ ପଇସା ନେବା ପାଇଁ, ସେଠୁ ଫାୟାରିଂ ହେଇଛି।
କ'ଣ ହେଇଥିଲା ଶୁଣିଛନ୍ତି ଘଟଣା ଆପଣ?
ଆଉ।
ଆମର ଏଠି ଗୋଟେ ପପୁ ଏଲିଆସ ଅଜିତ ଜେନା ଅଛି, ତା ଉପରେ ଆମର ଡାଉଟ୍ ଅଛି। ସେ ଇଏ ଯେଉଁ ଲୋକର ଡେଥ୍ ହେଇଛି, ସେ ଲୋକ ତାଙ୍କୁ କ'ଣ ଟଙ୍କା ଫଙ୍କା ଦେଇଥିଲେ, ସେ ଟଙ୍କା ନେଇ ଆଜି ମାଗିବା ପାଇଁ ଆସିଥିଲେ। ସେଇ ଟାଇମ୍ରେ ତାଙ୍କ ଦୁଇଟା ଲୋକ ଭିତରେ ଡିସ୍ପ୍ୟୁଟ୍ ହେଲା और ଏ ଯେଉଁ ଅଜିତ ଜେନା ଅଛି, ସେ ସାୟଦ ଫାୟାରିଂ କରିଦେଇଛି ତାଙ୍କ ଉପରେ ଆଉ ତାଙ୍କ ଡେଥ୍ ହେଇଛି। ଇନଭେଷ୍ଟିଗେସନ୍ ହେବ, जो ବି ଆସିବ ସେ ପରେ ଜଣା ପଡ଼ିବ କେ କେ ଥିଲା, କ'ଣ କ'ଣ ବନ୍ଧୁକ ୟୁଜ୍ ହେଇଛି, କେମିତି କ'ଣ ପରିସ୍ଥିତିରେ ଘଟଣା ହେଲା।
ପୁଣି ଡାହାଣୀ ସନ୍ଦେହରେ ଡବଲ ମର୍ଡର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ଜାମଦା ଥାନା ମଧୁପୁରରେ। ଅନ୍ଧବିଶ୍ୱାସରୁ ଘଟିଛି ହତ୍ୟାକାଣ୍ଡ। ନିହତ ଦୁଇ ମହିଳା ହେଉଛନ୍ତି କର୍ମୀ ମୁର୍ମୁ ଏବଂ ସୂର୍ଯ୍ୟ ମୁର୍ମୁ। ଅଭିଯୋଗ ଅନୁଯାୟୀ ପଡ଼ୋଶୀ ଶ୍ୟାମ ବାସ୍କେଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ମାତ୍ର 2 ଦିନ ତଳେ ତାଙ୍କ ଗର୍ଭ ନଷ୍ଟ ହୋଇଯାଇଥିଲା। ଦୁଇ ପଡ଼ୋଶୀ ମହିଳା ଗୁଣି କରି ତାଙ୍କ ସ୍ତ୍ରୀଙ୍କ ଗର୍ଭ ନଷ୍ଟ ହୋଇଛି ବୋଲି ସନ୍ଦେହ କରି ହତ୍ୟା କରିବାକୁ ଯୋଜନା କରିଥିଲା ଶ୍ୟାମ। ଆଜି ଉତ୍ତ୍ୟକ୍ତ ହୋଇ ଶ୍ୟାମ ଏକ କୁରାଢ଼ୀରେ ଦୁଇ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଶ୍ୟାମ ଜାମଦା ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ଦୀର୍ଘ 38 ଦିନର ଅହୋରାତ୍ର ଧାରଣା ପରେ କୌଣସି ସୁଫଳ ମିଳିଲାନି। ହେଲେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆନ୍ଦୋଳନକୁ କୋହଳ କରିଛି ଶିକ୍ଷକ ସଂଘ। ସୋମବାରଠାରୁ କଳାବ୍ୟାଚ୍ ପିନ୍ଧି ସ୍କୁଲରେ ପାଠ ପଢ଼ାଇବେ ଶିକ୍ଷକ। ସେପଟେ ଦୁଇଟି ଜିଲ୍ଲାକୁ ନେଇ ଗାନ୍ଧୀ ମାର୍ଗରେ ପ୍ରତୀକାତ୍ମକ ଆନ୍ଦୋଳନ ଜାରି ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଆନ୍ଦୋଳନ କରାଯିବ। ପରେ ଅକ୍ଟୋବର 3ରୁ 8 ଯାଏଁ ବିଧାୟକଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯିବ। ଦାବି ପୂରଣ ନହେଲେ ଅକ୍ଟୋବର 9ରେ ଲୋୟର ପିଏମ୍ଜିରେ ପ୍ରାୟ 1 ଲକ୍ଷ ଲୋକଙ୍କୁ ନେଇ ବିଶାଳ ସମାବେଶ କରିବାକୁ ଚେତାବନୀ ଦେଇଛି ସଂଘ, ଯେଉଁଥିରେ ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଗ୍ରାମସେବକ ଏବଂ ବୁଦ୍ଧିଜୀବୀ ସମସ୍ତେ ସାମିଲ ହେବେ।
ଗାନ୍ଧୀ ଜୟନ୍ତୀ ଦିନ ପ୍ରତ୍ୟେକ ଜିଲ୍ଲା କଲେକ୍ଟରଙ୍କ ଆଗରେ ଆମେ 12 ଘଣ୍ଟିଆ ସବୁ କର୍ମଚାରୀମାନେ ଅନଶନ କରିବୁ ଏବଂ 2ରୁ 3ରୁ ଏବଂ 8 ପର୍ଯ୍ୟନ୍ତ ସବୁ ବିଧାୟକମାନଙ୍କ ଘରକୁ ଯିବୁ, ତାଙ୍କ ଘର ଆଗରେ ବସିବୁ, ତାଙ୍କୁ ପ୍ରେସର କରିବୁ ଆମ ଦାବି ଉଠିବା ପାଇଁ। ତାହା ଯଦି ନହେଲା ଅକ୍ଟୋବର 9 ତାରିଖ ଏଇ ଲୋୟର ପିଏମ୍ଜିରେ ଗୋପବନ୍ଧୁଙ୍କ ଜୟନ୍ତୀରେ ଲକ୍ଷେ ଲୋକ ଆଣିବୁ। ସେ ଗ୍ରାମ ସମିତି ଲୋକ ଆସିବେ, ଏକ୍ସ ଷ୍ଟୁଡେଣ୍ଟ ଆସିବେ, ଷ୍ଟୁଡେଣ୍ଟ ଆସିବେ, ଟିଚର ଆସିବେ, ସମସ୍ତେ ଆସି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ନାଁରେ ଏଠି ଆମେ ଅହରାତ୍ର ଧାରଣା କରିବୁ। ତାପରେ ଯଦି ରାଜ୍ୟ ସରକାର ନ ଚେତିବେ, ଶିକ୍ଷାକୁ ବଞ୍ଚେଇବେନି, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବିଧିବଦ୍ଧ ଆଲୋଚନା କରି ନେବୁ।
ଏସିଆ କପ୍ ସୁପର ଫୋର୍ରେ ଆଜି ଭାରତ ପାକିସ୍ତାନ ଭିତରେ ଚାଲିଛି ଲଢ଼େଇ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନର ଟପ୍ ଅର୍ଡର ପୁଣି ଫେଲ୍ ମାରିଛି। ତେବେ ଶେଷ ଖବର ସୁଦ୍ଧା ପାକିସ୍ତାନ 3 ୱିକେଟ୍ ହରାଇ କରିଛି 118 ରନ୍। ଲିଗ୍ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ବୁମରା ଏବଂ ଭୁବନେଶ୍ୱର କୁମାରଙ୍କ ଶାଣିତ ବୋଲିଂରେ ସ୍କୋର କରିବାର ସୁଯୋଗ ପାଇନାହାନ୍ତି ପାକ୍ ବ୍ୟାଟ୍ସମ୍ୟାନ୍। ଦଳ ମାତ୍ର 58 ରନ୍ରେ ଫକର ଜମାନଙ୍କ ସହିତ ଇନଫର୍ମ ଇମାମ ଉଲ ହକ୍ ଏବଂ ବାବର ଆଜମଙ୍କୁ ୱିକେଟ୍ ହରାଇଥିଲା। ପାଣିପାଗକୁ ଆସିବା। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା। କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଏଥିସହିତ 8ଟି ଜିଲ୍ଲାକୁ ବଜ୍ରପାତ ହେବା ନେଇ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 5 ଦିନ ଯାଏଁ ଭାରୀ ବର୍ଷାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 15% ବର୍ଷା ହେଲାଣି।
ଲାଇଟନିଂ ହେବ, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ କିଛି ଡିଷ୍ଟ୍ରିକ୍ଟରେ। ଆମେ ଦେଇଛୁ ଡିଷ୍ଟ୍ରିକ୍ଟ କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଏସବୁ ଉପରେ ଥଣ୍ଡରଷ୍ଟର୍ମ ହେବ, ଲାଇଟନିଂ ହେବ ଆସନ୍ତାକାଲି, ଆଉ ବର୍ଷା ମଧ୍ୟ ହେବ।
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ news18 Odia. ନମସ୍କାର।